ପାଳନ ହୋଇଯାଇଛି ପାଣି ପଞ୍ଚାୟତ ପକ୍ଷ। କଳାହାଣ୍ଡି ଜିଲ୍ଲା କଲମପୁର ଗୁମ୍ବାହାଲ ଇନ୍ଦ୍ରାବତୀ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଦିତ୍ୟ ପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଅନ୍ତର୍ଯାମୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ଲକ୍ଷ୍ମୀକାନ୍ତ ନାୟକ, ଚାଷୀ ନେତା ଦୀପ୍ତିରଞ୍ଜନ ପ୍ରହରାଜ, ସେକ୍ସନ ଅଫିସର ରାଜେନ୍ଦ୍ର କୁଳଦୀପ ପ୍ରମୁଖ ଉପସ୍ଥିତ ରହି ପାଣି ପଞ୍ଚାୟତ ସମ୍ପର୍କରେ ଆଲୋଚନା କରିଥିଲେ।
ମୁଖ୍ୟ କେନାଲ ସୁନ୍ଦର ଭାବରେ କାମ ହେବା, ତାର ଲାଗି 238 କୋଟି ଟଙ୍କା ନା କେତେ ଅନୁଦାନ ବି ଆସିଥିଲା। ବାରମ୍ବାର ତାର ଉପରେ ଅନେକ ଥର, 3ରୁ 4 ଥର ଟେଣ୍ଡର ବି ଆହ୍ୱାନ ହେଇଥିଲା, କିନ୍ତୁ କାମ ନାଇଁ ହେଇପାରି। ଦୁଃଖର ବିଷୟ, ସେଇଥିପାଇଁ ଆମେ ଚାଷୀମାନେ ଆଜି ହନ୍ତସନ୍ତ ହଉଛୁ। ଏଇଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଲେଖା ମାଧ୍ୟମରେ ଜଣାଉଛୁ, ଯେମିତି ଆମର ଦକ୍ଷିଣ ମୁଖ୍ୟ କେନାଲର କାମଟା ବହୁତ ଜଲ୍ଦି ହବ।
ସେପଟେ ଦକ୍ଷିଣ ମୁଖ୍ୟ କେନାଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲେ ବି ଏଯାବତ୍ କାମ ଆରମ୍ଭ ନ ହେବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ ନେତା ଦୀପ୍ତିରଞ୍ଜନ ପ୍ରହରାଜ।
ଏଇଟା ଶୁଣ, 1993ରୁ ଜଳ ଦିବସ ପାଳନ କରାଗଲା।
ପକ୍ଷପନ୍ନ ହେଉଥିବା ଅବସରରେ ଉପସ୍ଥିତ ହେଇଥିବା ମଞ୍ଚାସୀନ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସର୍ବ ମାଧ୍ୟମରେ ମୁଇଁ ଜଣାଉଛେ, ମଞ୍ଚାସୀନ
ସେ ପାଳନ ଅବସରରେ ଇନ୍ଦ୍ରାବତୀ ଦକ୍ଷିଣ କେନାଲ, ରାଇଟ୍ କେନାଲ ମାଧ୍ୟମରେ ପ୍ରତ୍ୟେକ ବର୍ଷ ପାଣି ପକ୍ଷ ପାଳନ କରାଯାଏ।
ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ଏବଂ ଏନଜିଓ ଏକ୍ଜିନିୟର ସମସ୍ତ କର୍ମକର୍ତ୍ତା ଚାଷୀ ସଭାପତି ପାଣିପତି କର୍ମକର୍ତ୍ତା ସଭାପତି ସମ୍ପାଦକ।
ଆଉ ଏଇ ପାଳନ ଅବସରରେ ଚାଷୀମାନଙ୍କୁ ପ୍ରଶାସନ ତରଫରୁ ସଚେତନ କରାଯାଏ। ସଚେତନ ମାଧ୍ୟମରେ ସମସ୍ତ ଚାଷୀ ସେଇଭଳି ଭାବରେ ଚାଷ
ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଜଳସେଚନ ହେଉଛି ଆମର ଦକ୍ଷିଣ ବାମ କେନାଲରେ, ତାର କିପରି ସୁପରିଚାଳନା ରୂପେ ସମସ୍ତଙ୍କର ଚାଷ ଜମିକୁ ପାଣି ପହଞ୍ଚି ପାରିବ ଏବଂ ସେ ପାଣି ପଞ୍ଚାୟତର ଯେଉଁ କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କ ସହିତ ଆମ WR ଡିପାର୍ଟମେଣ୍ଟର ଯେଉଁ ଅଛନ୍ତି ଷ୍ଟାଫ୍ ସହିତ ସମନ୍ୱୟ ଭାବରେ ଏବଂ ସୁବିଚାର ସହିତ ପାଣିର ଯେମିତି ପ୍ରତ୍ୟେକ ଚାଷ ଜମିରେ ପାଣି ସୁଚାରୁ ରୂପେ ପାଇପାରିବେ, ସେଥିପାଇଁ ଏଇଟା ମୁଖ୍ୟତଃ ପାଳନ।
କଳାହାଣ୍ଡିରୁ ଲକ୍ଷ୍ମୀକାନ୍ତ ବାଗଙ୍କ ରିପୋର୍ଟ, ATR news.